କଣ୍ଟ୍ରାଚୁଆଲ ଏମ୍ପ୍ଲୟିଜ୍ ଫେଡେରେସନର ମେମ୍ବରମାନେ। ମୋ ନାଁ ଜୟନ୍ତ କୁମାର ଭୋଇ। ମୁଁ ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘର କନଭେନର। ପ୍ରଥମେ ତ ମୁଁ ସାଧୁବାଦ ଜଣାଉଛି ମୋର ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ, ଯିଏ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ସ୍ୱାଗତ ସେମାନଙ୍କୁ, ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ ମୁଁ ପ୍ରଥମେ ଜଣେଇବି ଆମର ସ୍ୱାଗତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆଜି 57,000 କର୍ମଚାରୀଙ୍କ ମୁହଁରେ ହସ ଫୁଟେଇ ଦେଇଛନ୍ତି। ତା ସହିତ ମୁଁ ନିହାତି ଆମର ସ୍ୱାସ୍ଥ୍ୟ ସଚିବ, ମିଶନ ନିର୍ଦ୍ଦେଶିକା ଏବଂ ସରକାରୀ ସ୍ତରରେ କାର୍ଯ୍ୟକ୍ରମ କରୁଥିବା ସମସ୍ତ କର୍ମଚାରୀ ଯେଉଁମାନେ ଏଥିରେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ ଜଣାଇବି। ମାତ୍ର ବଡ଼ ଉପେକ୍ଷାର ବିଷୟ ହେଲା କି ଯେ ଆଜି ସେ 57,000 କର୍ମଚାରୀମାନଙ୍କର ମୁହଁରେ ହସ ଫୁଟାଇ ଦେଇ ଆମମାନଙ୍କୁ ଦୁଃଖୀ କରାଇ ଦେଇଛନ୍ତି। କାରଣ ସରକାର ବୋଧହୁଏ ଭୁଲି ଯାଇଛନ୍ତି କି ଯେ ଆମେମାନେ ମଧ୍ୟ ଆହୁରି 12,000, 15,000ରୁ ଅଧିକା ସ୍ୱାସ୍ଥ୍ୟ NHM ଅଣ୍ଡରରେ କାମ କାର୍ଯ୍ୟରତ 15। ଆଗାମୀ 16/11/2022 ତାରିଖକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମର ଶକ୍ତି ପ୍ରଦର୍ଶନ କରିବୁ, ଏକତା ପ୍ରଦର୍ଶନ କରିବୁ ଏବଂ ସରକାରଙ୍କୁ ଗୁହାରି କରିବୁ। ଯଦି ତା ବିଷୟରେ ମଧ୍ୟ ସରକାର ଯଦି କୌଣସି ପଦକ୍ଷେପ ନହେଲେ, ସେଥିର କନସିକ୍ୱେନ୍ସିସ୍ ଯାହା ବି ତା'ର ପରିଣାମ ଘଟିବ, ସେଥିପାଇଁ ସରକାର ହିଁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗର ଦାୟୀ ରହିବେ। ଏହା ଆମର ଚୁକ୍ତି।
ଡାକ୍ତର, ଫାର୍ମାସିଷ୍ଟ, ନର୍ସିଂ ଅଫିସର ଓ ANM, ବାକି ଅଣଚିକିତ୍ସା ଜନସ୍ୱାସ୍ଥ୍ୟ ମ୍ୟାନେଜମେଣ୍ଟ କର୍ମଚାରୀ, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ଓ ANM ଓ driver, laboratory technician, pharmacist cum logistic assistant।
ଆପଣଙ୍କର ଗୋଟିଏ ଦାବି ଅଛି, ସ୍ଥାୟୀ ନିଯୁକ୍ତି।
ଅଡ଼ିଓଲୋଜିଷ୍ଟ ଏବଂ ଫିଜିଓଥେରାପିଷ୍ଟ ଓ ଦନ୍ତ ଚିକିତ୍ସକ।
ନାଇଁ, ଆପଣଙ୍କର ଗୋଟିଏ ଦାବି ଅଛି, ସ୍ଥାୟୀ ନିଯୁକ୍ତି।
ଏ ସମସ୍ତ ଯେତେ ଠିକା କର୍ମଚାରୀ NHM ସ୍ୱାସ୍ଥ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ନିଶ୍ଚୟ ଆମର ଦାବିକୁ ସହୃଦୟ ସହିତ ଗେଜେଟ୍ ନୋଟିସରେ ଅନ୍ତର୍ଭୁକ୍ତ କରିବେ ଏବଂ ଆଶା ରଖୁଛୁ ଏଇ 16 ତାରିଖ ପୂର୍ବରୁ ଆମମାନଙ୍କୁ ନିଶ୍ଚୟ ଖୁସି ଖବର ପ୍ରଦାନ କରିବେ। ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ଏବଂ ତାର ଅନ୍ତର୍ଗତ ସମସ୍ତ କର୍ମଚାରୀ ମଧ୍ୟ ଏହି ଖୁସିରେ ସାମିଲ ହେବେ। ଅନ୍ୟଥା ଆମେ 16 ତାରିଖ, 16/11/2022 ତାରିଖ ଦିନ ଆମେ ସମସ୍ତ ଠିକା କର୍ମଚାରୀ, ସ୍ୱାସ୍ଥ୍ୟ ଓ NHM ଅନ୍ତର୍ଗତ ସମସ୍ତ ଠିକା କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବୁ।
ମୋ ନାମ କବି ପ୍ରସାଦ ସାହୁ। ମୁଁ ଆମର ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘର ସଭାପତି।
ଆଜି ପ୍ରେସ୍ ମିଟ୍ କ'ଣ ପାଇଁ ଡାକିଲେ ଆପଣ?
ପ୍ରେସ୍ ମିଟ୍ କରିବାର ଆମର ଉଦ୍ଦେଶ୍ୟ ହେଉଛି, ଆମେ ସ୍ୱାସ୍ଥ୍ୟ ବିଭାଗର ଯେତେ ଠିକା କର୍ମଚାରୀ ଅଛନ୍ତି, ତାକୁ ନେଇ ଗୋଟେ ଆମେ ମହାସଂଘ କରିଛୁ। 22 ତାରିଖ ତାକୁ ଗଠନ ହେଇଥିଲା। ଆଜି ବିଧିବଦ୍ଧ ଭାବରେ ତାକୁ ଆମେ ସରକାରଙ୍କୁ ଜଣାଇଲୁ ଆପଣଙ୍କ ମାଧ୍ୟମରେ। ସେଇ ସରକାର ଯେଉଁ 16 ତାରିଖ ଯେଉଁ ଡିକ୍ଲେୟାର କଲେ, ଯେଉଁ ଗେଜେଟ୍ ବାହାର କଲେ ଯେଉଁ ରେଗୁଲାରାଇଜେସନ୍ ପାଇଁ, ସେଇଥିରେ ଆମମାନଙ୍କୁ ସରକାର ଛାଡ଼ି ଯାଇଛନ୍ତି। ହେଲା, ଆମେ ଭାବୁଛୁ ସାର୍ ସରକାରଙ୍କୁ ଯେଉଁ ଛାଡ଼ି ଯାଇଛନ୍ତି, ବୋଧେ ତାଙ୍କ ନଜରକୁ ଆସିନାହିଁ।
ସରକାରଙ୍କୁ ଜଣେଇଲେଣି?
ହଁ, ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ। ଆଜି ଆମେ ଜଣାଇବୁ। ହେଲା, ସେଇଟା ରେଗୁଲାରାଇଜେସନ୍ କରିବା ପାଇଁ ଆମ ସରକାରଙ୍କ ପାଖରେ ଦାବି ଆପଣଙ୍କ ମାଧ୍ୟମରେ।